ବର୍ଷା ନେଇ ବଡ଼ ଚେତାବନୀ। ବାତ୍ୟା ଭଳି ଭୟଙ୍କର ପାଲଟୁଛି କାଳବୈଶାଖୀ ବର୍ଷା। ଆହୁରି କରିବ ଛାରଖାର, କିଛି ରଖିବନି, ସବୁ ଉଡ଼େଇ ନେଇଯିବ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଥିବା ବେଳେ ଏବେ ବି ଯାଇନି ତାର ପ୍ରକୋପ। ଅଚାନକ ପବନ ବହିବା ସହିତ ଝିପିଝିପିରୁ ଆରମ୍ଭ କରି ପୁରା କାଚି ଦେଇ ଯାଉଛି ବର୍ଷା। ଏମିତି ଲାଗୁଛି ଯେ ଏଇଟା କାଳବୈଶାଖୀ ବର୍ଷା ନୁହେଁ ତ ବର୍ଷା ଦିନିଆ ବର୍ଷା ଯେମିତି ହେଉଛି। ଘରୁ ବାହାରିବା ଏକ ପ୍ରକାର ହୋଇପଡୁଛି ମୁସ୍କିଲ। ଆପଣ ଘର ଭିତରେ ଥିବାବେଳେ କେତେବେଳେ ବାହାରେ ସୁ ସୁ ଗର୍ଜନ କରି ପବନ ସବୁ କିଛି ଉଡ଼େଇ ନେଇଯାଉଛି, ତାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି। ଏବେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳରେ ରହିବ ହାଲୁକା ବର୍ଷା। ତେବେ କାଳବୈଶାଖୀ ବର୍ଷାରେ ରାଜ୍ୟରେ ବ୍ରହ୍ମପୁରରୁ ବାରିପଦା ସବୁଠି ଦେଖିବାକୁ ମିଳିଛି ଅଦିନିଆ ବନ୍ୟା ଭଳି ସ୍ଥିତି। ରାଜ୍ୟରେ ତାତିରୁ ତ ତ୍ରାହି ମିଳିଛି, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ରଚିଛି ତାଣ୍ଡବ। କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା। ଆଞ୍ଚଳିକ ପାଣିପାଗ ବିଭାଗରୁ ଜଣାପଡ଼ିଛି କି ଆହୁରି 24 ଘଣ୍ଟା ବର୍ଷିବ କାଳବୈଶାଖୀ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହେବ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ରବିବାର ଅର୍ଥାତ୍ ଆଜି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏତେ ମାତ୍ରାରେ ଦେଖିବାକୁ ମିଳିବନି। କିନ୍ତୁ ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଦ୍ରୁତ ବେଗରେ ବହିପାରେ ପବନ। ତେବେ କେନ୍ଦ୍ରୀୟ ଛତିଶଗଡ଼ରେ ଗୋଟିଏ ନିମ୍ନ ଚାପ ରେଖା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବାରୁ ଏ ବର୍ଷାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଉତ୍ତର ଓଡ଼ିଶାରେ। କିନ୍ତୁ ଆସନ୍ତା 25 ତାରିଖରୁ କାଳବୈଶାଖୀର ପ୍ରଭାବ କମିଯିବା ପରେ ପୁଣି ବଢ଼ିବ ଖରା ଆଉ ତାତି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.